ରଜନୀରେ ଉପସ୍ଥିତ ଥିବା ସମସ୍ତ କନକା ଗ୍ରାମର ହରିକଥା ପିପାସୁ ମୋର ସଜ୍ଜନ ଏବଂ ମୋର ଆଦିଶକ୍ତି ସ୍ୱରୂପା କଲ୍ୟାଣମୟୀ ମା ମାନେ, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଆଉ ଶୁଭେଚ୍ଛା। ଯାହା ହଉ, ଆମେ ଗଲା କାଲି ବଡ଼ ସୁନ୍ଦର କଥା ଶ୍ରବଣ କରୁଥିଲେ ଯେ ଭଗବାନଙ୍କର ସୃଷ୍ଟିର କାରଣ କାହିଁକି ଭଗବାନ ଏ ବିଚିତ୍ର ସୃଷ୍ଟିକି ନିର୍ମାଣ କଲେ ଏବଂ ମନୁଷ୍ୟକୁ ତା ଭିତରେ ଶ୍ରେଷ୍ଠ କଲେ। ଯେହେତୁ ମନୁଷ୍ୟକୁ ସମସ୍ତ ଜ୍ଞାନ ଦେଇଦେଲେ, ଅନ୍ୟ ଜୀବକୁ ସେତିକି ଜ୍ଞାନ ଦେଇନାହାନ୍ତି। ତେଣୁ ଭାଇ, ବଡ଼ ଦୁଃଖର କଥା, ସମସ୍ତ ପଶୁପକ୍ଷୀ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି, ପ୍ରକୃତି ସେମାନଙ୍କୁ ନିୟନ୍ତ୍ରିତ କରେ, କିନ୍ତୁ ମନୁଷ୍ୟ ପ୍ରକୃତିକୁ ନିୟନ୍ତ୍ରଣ କରୁଛି। ବୋଲି ଭକ୍ତ ବତ୍ସଳ ଭଗବାନ କି। କାହିଁକି ନା ମନୁଷ୍ୟ ଚତୁର ହେଇଗଲା ନାଇଁ କି? ଏଥିପାଇଁ ମନୁଷ୍ୟ ପ୍ରକୃତିକି ନିୟନ୍ତ୍ରଣ କଲା। ଆପଣ କହୁନାହାନ୍ତି, ଆପଣ କୋଉଠି କେବେ ଶୁଣିଛନ୍ତି ପଶୁ ଜାଗାରେ ଅପଶୁ? ଶୁଣିଛନ୍ତି କେବେ ଶବ୍ଦଟେ ଶୁଣିଛନ୍ତି? ଆଚ୍ଛା, ପକ୍ଷୀ ଜାଗାରେ ଅପକ୍ଷୀ, ଏଇଭଳିଆ ଶବ୍ଦଟେ କୋଉ ଡିକ୍ସନାରୀରେ ଅଛି ମହାରାଜ? କିନ୍ତୁ ମଣିଷ ଜାଗାରେ ଅମଣିଷ ଆଉ ଗୋଟେ ଶବ୍ଦ ଅଛି। କିଏ କହୁଛି ଏଇଟା ପଶୁ ନୁହଁ, ଅପଶୁଟେ? ଆଜ୍ଞା, କହୁଛନ୍ତି କିଏ? ଆପଣମାନେ କୁହନ୍ତୁ, ବିଚାର କରିକି କୁହନ୍ତୁ ଏ କଥାଟା। କିନ୍ତୁ କିଏ କହୁଛି ନା ଏଇଟା ପକ୍ଷୀ ନାହିଁ, ଏଇଟା ଅପକ୍ଷୀଟା? କିନ୍ତୁ ସମସ୍ତେ କହୁଛନ୍ତି ଏଇଟା ମଣିଷ ନୁହଁ, ଅମଣିଷ। କାହିଁକି? କେବେ ଆମେ ବୁଝିଛେ କଥାର ମର୍ମ? ଅର୍ଥାତ୍ ଆମେ କେତେ ଦୂର ମଣିଷ? ଆମେ ମଣିଷ ନୁହଁ, କାରଣ ଦିବ୍ୟ ଜ୍ଞାନଟା କାହା ଦେହରେ ଅଛି? ଦିବ୍ୟ ଜ୍ଞାନ ଅଛି ମନୁଷ୍ୟ ଦେହେ। ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେଲେ ଦିବ୍ୟ ଜ୍ଞାନରେ ମନୁଷ୍ୟ ଆଜି ଭୌତିକ ଜଗତର ଚରମ ସୀମାରେ ପହଞ୍ଚିଛି। ଗୋଟେ ଛୋଟିଆ ଯନ୍ତ୍ରଟା ଧରି ହାତରେ ଟିପିଦେଲେ କଣ ହଉଛି? ସମଗ୍ର ପୃଥିବୀର ଖବର ତା ପାଖକୁ ପଳେଇ ଆସୁଛି, ନାଇଁ? କାରଣ ଦିବ୍ୟ ଜ୍ଞାନର ଅଧିକାରୀ କେବଳ ମନୁଷ୍ୟ। ନାରଦ ପଚାରିଲେ, ମହାପ୍ରଭୁ, ତମର ଅତି ପ୍ରିୟ କିଏ ଏ ଦୁନିଆରେ, ଏ ବିଶ୍ୱରେ? ପଶୁପକ୍ଷୀ, କୀଟପତଙ୍ଗ ନା ମନୁଷ୍ୟ? କାଲି ତ ଭଗବାନ ସମସ୍ତଙ୍କୁ ତିଆରି କରିଛନ୍ତି ନା, ଆମେ ଶୁଣିଲେ କୀଟ ପତଙ୍ଗଠୁ ଆରମ୍ଭ କରିକିରି ମନୁଷ୍ୟ ପର୍ଯ୍ୟନ୍ତ ଯାବତୀୟ ପୃଥିବୀର ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର, ଅଖିଳ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଭଗବାନ। ଏ ଅଖିଳ ବ୍ରହ୍ମାଣ୍ଡର ଅନନ୍ତ କୋଟି ଜୀବକୁ ତିଆରି କରିଦେଲେ ଭଗବାନ। ଗୋଟେ ବାପାର ଯଦି 7ଟା କି 6ଟା କି 5ଟା କି 3ଟା ସନ୍ତାନ ଥିବ, ବାପା କଣ କେବେ ପକ୍ଷପାତି କରିବ ନା ମା କେବେ ପକ୍ଷପାତି କରିବ? କରିବ? ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖିବ। ହେଲେ ବିଶ୍ୱ ଦରବାରରେ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଖିଳ କୋଟି ଜୀବଙ୍କ ନିକଟରେ ଭଗବାନ ଗୋଟିଏ ମାତ୍ର ପିତା, ପରମ ପିତା। ଆମେ ସମସ୍ତେ କହୁଛେ ସବକା ମାଲିକ ଏକ। ଯଦି ପରମ ପିତା ପରମାତ୍ମା ଏକ, ତାହେଲେ ତାଙ୍କର ଅତି ପ୍ରିୟ କିଏ? ମନୁଷ୍ୟ। ଯେହେତୁ ଏତେ ଅକ୍ଳାନ୍ତ ପରିଶ୍ରମ କରି ସର୍ବକ୍ଷେତ୍ରରେ ସିଦ୍ଧ ହସ୍ତରେ ସମସ୍ତ ଏକ୍ସପିରିଏନ୍ସ ନଲେଜକୁ ଲଗେଇକିରି ଯୋଉ ମନୁଷ୍ୟକୁ ଧରାପୃଷ୍ଠରେ ଦଣ୍ଡାୟମାନ କଲେ, କାଲି ଆମେ ସେ କଥା ଶୁଣିଛେ, ତାହେଲେ ସେ ମନୁଷ୍ୟ ପ୍ରିୟ ନା ଅପ୍ରିୟ? ହେଲେ ଭଗବାନ କେମିତି ପ୍ରିୟ, କାହାର ପ୍ରିୟ, କାହିଁକି ପ୍ରିୟ? ଭଗବାନ କହୁଛନ୍ତି ଯେ ବେଦ ପଠନ ତପ ଯାଗ ପୁଣ୍ୟ ସମୂହ ବୈରାଗ ବିବିଧ ବ୍ରତ ତପ ଦାନେ ନିରାସେ ଭ୍ରମି ଅନୁମାନେ ନାନା ପଥ ପଥ ହେରି ମୋତେ ନ ପାରେ ବଶ କରି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ସାଧୁ ଗଳତି ମକରନ୍ଦ।
ଉଦ୍ଧବ ଏକାଦଶ ଅଧ୍ୟାୟରେ ହାତ ଯୋଡ଼ିକି ପ୍ରଶ୍ନ କଲେ, ମହାପ୍ରଭୁ, ଏ ସଂସାରରେ ମନୁଷ୍ୟ କଣ କଲେ ତମକୁ ନିଜ ଆୟତ୍ତରେ ରଖିପାରିବ ବା ତାର ବଶରେ ତମେ ରହିବ? ଭଗବାନ କାହା ବଶରେ ରହିବେ ପ୍ରଶ୍ନ କଲେ ଉଦ୍ଧବ। ଭଗବାନ କହୁଛନ୍ତି ବେଦ ପଠନେ ତପ ଜାଗେ। ଉଦ୍ଧବ କହୁଛନ୍ତି ବେଦ ପଢିଲେ ନା ନାଇଁ? ବେଦ ପଢିଲେ ମୁଁ ତାର ବଶରେ ରହିବିନି। କାହିଁକି ନା ବେଦ ନ ଶୁଣେ ମୁଁ ଦ୍ୱିଜ ମୁଖେ, ଗାଳି ମୁଁ ଶୁଣେ ଗୋପେ ମୁଖେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ। ସାଧୁ ଗଳତି ମକରନ୍ଦ।
ଭଗବାନ କହିଲେ ମୁଁ ବେଦ ଯଦି ଗୋଟେ ବ୍ରାହ୍ମଣ ଗାଉଥିବ ମୁଁ କାନ ପାତିବିନି, କିନ୍ତୁ ଗୋପୀ ଭାବରେ ଯିଏ ମତେ ଗାଳି କରିଦେଲା, ମୁଁ ତା ଗାଳି ଶୁଣିବା ପାଇଁ ମୋର କର୍ଣ୍ଣ ସହସ୍ର କର୍ଣ୍ଣରେ ପରିଣତ ହେଇଯାଏ। ବାସ୍ତବ କଥା ଭାଇ। ତେଣୁ ବେଦ ପଢିଲେ ତମକୁ ପାଇବନି ପ୍ରଭୁ? ନା ନାଇଁ। ତପସ୍ୟା କଲେ ନା ନାଇଁ। ବେଦ ପଠନ ତପ ଜାଗେ ପୁଣ୍ୟ ସମୂହ। ଏ ଜଗତରେ ଯେତେ ପୁଣ୍ୟ ଅଛି, ସେ ପୁଣ୍ୟ ଯଦି କରିବ ତମକୁ ବଶରେ ରଖିପାରିବ ନା ନାଇଁ। ପୁଣ୍ୟ କଲେ ମର୍ତ୍ତ୍ୟରୁ ସ୍ୱର୍ଗକୁ ଯିବ, କିନ୍ତୁ ମତେ ପାଇବନି। କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଗୀତାରେ କହିଛନ୍ତି ଭଗବାନ ଅର୍ଜୁନଙ୍କୁ, ହେ ଅର୍ଜୁନ, ପୁଣ୍ୟ ସରିଗଲା, ପୁଣି ରକେଟ ପରିକା ତଳକୁ ଖସିବ, ତେଣୁ ମତେ ପାଇବାର ପ୍ରଶ୍ନ ଉଠୁନି। ପୁଣ୍ୟ ସମୂହ ବୈରାଗ, ବୈରାଗ୍ୟ ହେଲେ ଯଦି ମନରେ ବୈରାଗ୍ୟ ଆସିଲା, ବୈରାଗ୍ୟ ଅର୍ଥ ବାବାଜୀ ନୁହଁ, ବୈରାଗ୍ୟତା ଆସିଲା ଅର୍ଥ ଅନାସକ୍ତ ଆସିଲା, ଭୋଗ ପ୍ରତି ବିରକ୍ତ ଆସିଲା, ତାହେଲେ ପାଇବ ନା ନାଇଁ? ସେଇଥିରେ ବି ପାଇବନି। ଆଉ କୋଉଥିରେ ପାଇବ? ବିବିଧ ବ୍ରତ ତପଦାନେ, ବ୍ରତ କରିବ, ମା ମାନେ ତ କେତେ ବ୍ରତ କରୁଛନ୍ତି, ସେଇଥିରେ ପାଇବ ପ୍ରଭୁ ତମକୁ ବଶ କରିପାରିବ? ନିରାଶେ ଭ୍ରମି ଅନୁମାନେ, ଭଗବାନ କହିଲେ ନିରାଶ ହେଇଯିବ ଏ ସଂସାରରେ, ଏସବୁ କରି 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 ତା ଜୀବନର ଶେଷ ଜୀବନ ସରିଯିବ, ମତେ ପାଇବନି। ନା ପ୍ରଭୁ କହୁନ କେମିତି ତମକୁ ପାଇବ, କଣ କଲେ ଜୀବ ତମକୁ ବଶରେ ରଖିପାରିବ? ନା ଶୁଣୁ ଶୁଣୁ ଶୁଣୁ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଠକୁ କରଇ ଚନ୍ଦନ।
ଗୋବିନ୍ଦ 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 ପଦୁଗଳୁ ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଭଗବାନ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଲେ, ଉଦ୍ଧବ, ଏ ମନୁଷ୍ୟ ବିନା ସାଧୁ ସଙ୍ଗରେ କଣ ମତେ ପାଇଲେଣି? ପାଇବନି। ଆଉ ସାଧୁ ସଙ୍ଗ କଣ କରେ ନା କାଠକୁ ଚନ୍ଦନ କରିଦିଏ। ତେଣୁ ଭଗବାନଙ୍କୁ ଉଦ୍ଧବ ପୁଣି ପଚାରିଲେ, ପ୍ରଭୁ ସାଧୁ ସଙ୍ଗ କଲେ ତମକୁ ପାଇବ, ହେଲେ ଏ ସାଧୁ ସଙ୍ଗରେ ଏମିତି କଣ ଅଛି ଯେ ତମକୁ ପାଇଯିବ? ଏତେ କଷ୍ଟ କରି ତପସ୍ୟା କରିବ, ବେଦ ପଢିବ, ଯଜ୍ଞ କରିବ, ଡବା ଡବା ଘିଅ ସରିଯିବ, କିଲୋ କିଲୋ ଘିଅ, ତମକୁ ପାଇବନି। ଏତେ ପରିଶ୍ରମ କରିବ, ସାଧୁ ସଙ୍ଗରେ ବସି ପଡ଼ିଲେ ତମକୁ ପାଇଗଲା, ଏଟା ସହଜ କଥା। କଣ ଅଛି ସେଇଠି? ନା ଅଛି। କଣ ଅଛି ଜାଣିଛ? ସାଧୁ ସଙ୍ଗତି କଲେ ନୀତି ଲଭିବ ନିର୍ମଳ ଭକତି।
ଗୋବିନ୍ଦ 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 ପଦୁଗଳୁ ମକରନ୍ଦ।
ସାଧୁ ସଙ୍ଗତି କଲେ ଭକ୍ତି ମିଳିଯିବ, ଟିକେ ଭକ୍ତି ଆସିବ ଅନ୍ତଃକରଣରେ। ଭକ୍ତି ଆସିଲେ କଣ ହବ? ନା ଭକ୍ତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ, ଜ୍ଞାନେ ସଂସାରୁ ହେବ ପାର, ଶୁଣି ଉଦ୍ଧବ ଯୋଡ଼େ କର। ଜ୍ଞାନ ଟିକେ ପ୍ରାପ୍ତ ହେଇଯିବ। ଜ୍ଞାନ ହେଲେ କଣ ହବ? ନା ଗୀତାରେ ଭଗବାନ କହିଲେ, ଅର୍ଜୁନ, ଜ୍ଞାନ ଅଗ୍ନିନାଂ ସର୍ବପାପେଭ୍ୟ ଭସ୍ମୀସାତ୍ କୁରୁତେ ଅର୍ଜୁନ। ହେ ଅର୍ଜୁନ, ଜ୍ଞାନ ରୂପକ ଅଗ୍ନି ଯଦି ଅନ୍ତଃକରଣରେ ପ୍ରଜ୍ୱଳିତ ହେଇଗଲା, ଜ୍ଞାନ ଅଗ୍ନିନାଂ ସର୍ବପାପେଭ୍ୟ, ସବୁ ପାପକୁ ଜାଳି ପୋଡ଼ି ଭସ୍ମୀସାତ୍ କୁରୁତେ ଅର୍ଜୁନ, ଭସ୍ମୀସାତ୍ କରିଦବ। ଯେତେବେଳେ ପାପ ତାପ ପୋଡ଼ିଯିବ, ତାପରେ ଶୁଦ୍ଧ ହେଇଗଲା, ଶୁଦ୍ଧ ଚୈତନ୍ୟ ଜୀବ ହେଇଗଲା, ଭଗବାନଙ୍କୁ ପାଇଯିବ। ନିର୍ମଳ ଜନମନ ସୁମୋହି ପାବା। ଏପଟେ ଭଗବାନ କୃଷ୍ଣ ବସିଛନ୍ତି, ଠିଆ ହେଇଛନ୍ତି, ବସିନାହାନ୍ତି। ଏପଟେ ମା ରାଧାରାଣୀ ଠିଆ ହେଇଛନ୍ତି। ଆମର ସରିବ କଥା ଏଠି। ସରିଲା ପରେ ଆପଣମାନେ ଯେ ଯାହା ଘରକୁ ପ୍ରସାଦ କରିବେ ଯିବେ। ପାଲ ଆମର ଭାଇମାନେ ଆସିବେ, ଉଠେଇବେ, ଝାଡ଼ିବେ। ଝାଡ଼ିଲେ ସେ ପାଲରେ କଣ ଅଛି ଜାଣିଛନ୍ତି?
ବାଲି।
ଧୂଳି ପଡ଼ିଛି, ଧୂଳି ପଡ଼ିଛି। କଣ ହବ ସେ ଧୂଳି? ଏଥିପାଇଁ ପାଲ ପଡ଼ିଛି ଯେ ପାଲରେ ଆମର ଆପଣମାନଙ୍କର ଧୂଳି ପଡ଼ିଛି। ତେଣୁ ଭଗବାନ କହୁଛନ୍ତି, ଉଦ୍ଧବ, ଜାଣିଛୁ ମୋର କୋଉ ଜିନିଷରେ ଅତି ପ୍ରିୟ? ନା କଣ, କୋଉ ଜିନିଷରେ କହୁନ ପ୍ରଭୁ? ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଆବୋରି ଥାଏ ତାର ପାଶ, ତାର ଚରଣ ରେଣୁ ଆସ। ଆବୋରି ଥାଏ ତାର ପାଶ, ତା ପାଖରେ ମୁଁ ଆବୋରିକିରି ଥାଏ। କାହିଁକି ପ୍ରଭୁ ରହୁଛ ସେଇଠି? ନା ତାର ଚରଣ ରେଣୁ ଆସ। ନା ଚରଣ ରେଣୁ ତୁମେ କଣ କରିବ? ନା ଝଡ଼ା ହେଲା ପରେ ଯେତେବେଳେ ତଳେ ପକେଇବେ, ସେତେବେଳେ ମା ରାଧାରାଣୀ କାନିଟାକୁ ଏମିତି ବଢେଇ ଦେବେ, ସେ କାନିରେ ପଡ଼ିବ, ତାକୁ ଗଣ୍ଠିଟେ ପକେଇବେ, ଧରିକି ପଳେଇବେ। ନେଇକି କଣ କରିବେ ନା ବୈକୁଣ୍ଠକୁ ଯିବା ପାଇଁ ଗୋଟେ ଗୋଟେ ଟିକେଟ ଦେବେ, ଟିକେଟ।
ସେ ବାଲି ଯାହାର ପଡ଼ିଥିବ ତାର ନାଁ ସେ ବାଲିରେ ଲେଖା ହେଇଥିବ, ସେ ଅନୁସାରେ ଗୋଟେ ଗୋଟେ ଟିକେଟ ମିଳିବ, ଆମକୁ ବୈକୁଣ୍ଠ ଯିବା ପାଇଁ ସୁଗମ ହେଇଯିବ ବୋଲି ଭକ୍ତ ବତ୍ସଳ ଭଗବାନ।